ସାବଧାନ 10 ଜିଲ୍ଲା। ହଁ, ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ବର୍ଷା ହେବ। ହଁ, 19 ତାରିଖରେ ଏଠି ବର୍ଷା ହେବ। 20 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼ରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଖାଲି 19, 20 ନୁହଁ, 21ରେ ବି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧାରେ ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, 19, 20, 21 ଅର୍ଥାତ୍ 3 ଦିନ ପ୍ରବଳ ବର୍ଷା ହେବ। କେଉଁଠି କେଉଁଠି କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ଆସନ୍ତା 19ରୁ 21 ତାରିଖ ଯାଏ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଏ ହାଡ଼ଭଙ୍ଗା ଶୀତ ପରେ ଗରମ ଆସିଛି। ହଁ, ଏଥର ଗରମ ଆଉ ଗୁଳୁଗୁଳି ଟିକେ ଶୀଘ୍ର ଆସିଛି। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଗରମରୁ ଆଶ୍ୱସ୍ତି ଦେବା ପାଇଁ ବର୍ଷା ଆସୁଛି। 1, 2, 3 ଦିନ ଧରି ରାଜ୍ୟରେ ତାଣ୍ଡବ ରଚିବ ବର୍ଷା। ହଁ, ଶନିବାର ବୌଦ୍ଧରେ ଦିନର ତାପମାତ୍ରା ସର୍ବାଧିକ 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 35.6, ଖୋର୍ଦ୍ଧାରେ 35.5, ପାରଳାଖେମୁଣ୍ଡିରେ 35.2 ଡିଗ୍ରୀ ତାତି ରେକର୍ଡ ହୋଇଛି। ଫୁଲବାଣୀରେ ରାତିର ତାପମାତ୍ରା ସବୁଠୁ କମ୍ ଥିବା 9 ଡିଗ୍ରୀ ରେକର୍ଡ କରାଯାଇଛି। ରବିବାରଠୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.